ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ 2025ର ତୃତୀୟ ସଂନ୍ଧ୍ୟାରେ କୋରାପୁଟର କଫି ସମସ୍ତଙ୍କୁ ମତୁଆଲା କରିଛି। ଶୀତରେ କୋରାପୁଟ କଫିର ସ୍ୱାଦ ଚମତ୍କାର ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କର ମନୋରଞ୍ଜନ କରୁଥିବା କଳାକାରମାନେ ମଧ୍ୟ କୋରାପୁଟ କଫିର ବେଶ୍ ପ୍ରଶଂସା କରିଛନ୍ତି।
ବେଶ ଆକର୍ଷଣୀୟ ହୋଇଛି ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବର ତୃତୀୟ ସଂନ୍ଧ୍ୟା। ପରବ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଶୀତୁଆ ରାତିରେ କୋରାପୁଟ କଫି ସମସ୍ତଙ୍କୁ କରୁଛି ଆକର୍ଷିତ। ତୃତୀୟ ସଂନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ଲୋକଙ୍କ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର ନିଜ କଳା ପ୍ରଦର୍ଶନ କରିଛନ୍ତି। କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତ ଶୁଣିବାକୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଲୋକ। ପରବ ପଡ଼ିଆରେ ସମସ୍ତ ଷ୍ଟଲ୍ ବୁଲିବା ସହ କୋରାପୁଟ କଫି ଷ୍ଟଲରେ ପହଞ୍ଚିଥିଲେ ମନ୍ତ୍ରୀ। କୋରାପୁଟ କଫି ପିଇବା ସହ ଏହାର ସ୍ୱାଦ ଚମତ୍କାର କହିଛନ୍ତି ମନ୍ତ୍ରୀ।
କୋରାପୁଟର କଫି ଆଜି ସାରା ବିଶ୍ୱବିଖ୍ୟାତ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାର ଉଚ୍ଚ ପ୍ରଶଂସା କରିଛନ୍ତି। ସେ କଫି ମଧ୍ୟ ମୁଁ ଷ୍ଟଲରେ ଯାଇକରି ପିଇକିରି ଆସିଲି, ଚମତ୍କାର କଫି ହେଇଛି। ଆଉ ମିଲେଟ୍ରେ ମା ଭଉଣୀମାନେ ଯେଉଁ ଖାଦ୍ୟ ପଦାର୍ଥ ସବୁ ତିଆରି କରିଛନ୍ତି, ସିଏ ମଧ୍ୟ ଅତି ଚମତ୍କାର, ତାକୁ ମଧ୍ୟ ଖାଇଲି।
ଆଜି ଆମର ଯୋଗାଣ ମନ୍ତ୍ରୀ ମହାଶୟ ଆସିଥିଲେ, ଆମ କୋରାପୁଟ କଫି ପିଇଥିଲେ ଆଉ କୋରାପୁଟ କଫିକୁ ବହୁତ ପ୍ରଶଂସା କରିଛନ୍ତି। ଆଉ ଯେହେତୁ ଏଇଟା ଆମର ମାନେ ଗୋଟେ କୋରାପୁଟ କଫିଟା ପିଏମ୍ଓ ବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରିଥିଲେ, ତ ଆଶା କରୁଛୁ ଏଇ କୋରାପୁଟ କଫିକୁ ଆମେ ଆଗକୁ ଆଉ ନେଇଯିବୁ ଆଉ ଫେମସ୍ କରିବୁ।
ସାର୍, କୋରାପୁଟ କଫିର ଆରୋମା ଆଉ ତାର ଯେଉଁ କ୍ରିମା ସାର୍ ବହୁତ ଭଲ ଅଛି। ଆ ଦ୍ୱାରା କି ଆପଣ ଲୋକମାନେ କାଫେଚୁନା ଆଉ ଲାଟେ ବହୁତ ଡିମାଣ୍ଡ କରୁଛନ୍ତି, ଆମେ ଯୋଗାଇ ପାରୁନୁ। ଆଜି ବର୍ତ୍ତମାନ ସୁଦ୍ଧା 50,000 ଟଙ୍କା ବେପାର ସରିଲାଣି। ସମସ୍ତେ ଅଲ୍ ଓଭର ଓଡ଼ିଶାରୁ ଆସୁଛନ୍ତି ଆଉ ଓଡ଼ିଶା ବାହାରୁ ମଧ୍ୟ ଆମର କଳାକାରମାନେ ଯେଉଁ ଆସୁଛନ୍ତି, କୋରାପୁଟ କଫିକୁ ବହୁତ ପ୍ରଶଂସା କରୁଛନ୍ତି।
ତୃତୀୟ ସଂନ୍ଧ୍ୟା ସୁଦ୍ଧା ପରବ ମହୋତ୍ସବରେ 5 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ପରବ ମହୋତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହେଉଥିବା ବେଳେ ଜିଲ୍ଲା ପାଇଁ କିଛି ଘୋଷଣା କରିପାରନ୍ତି ବୋଲି ଜିଲ୍ଲାବାସୀ ଆଶା ରଖିଛନ୍ତି।
ଆସିବେ ମୁଖ୍ୟମନ୍ତ୍ରୀ, ତାଙ୍କେ ଏ ଜିଲ୍ଲାକୁ ଭଲ ପାଆନ୍ତି। ସେ ଯଦି ଆଦିବାସୀ ନେତା, ଏଠି ଆଦିବାସୀ ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ସେ ବହୁତ ଭଲ ପାଆନ୍ତି। ଗତ ଥର ମଧ୍ୟ ଆସିଥିଲେ, ଗତ ପର୍ବରେ ବହୁତ ଡିକ୍ଲାରେସନ୍ କରିଥିଲେ ଏବଂ ଅନୁଦାନ ବି ଦେଲେ। ଏ ଜିଲ୍ଲାର ବିକାଶ କଥା ତାଙ୍କ ହାତରେ ଅଛି ଏବଂ ଆଦିବାସୀମାନଙ୍କ ପାଇଁ ସେ ଗୋଟେ ଜୁଏଲ।
ବହୁତ ବଢ଼ିଆ, ଭଲ ଲାଗୁଛି ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ପର୍ବଟିକୁ ମୁଁ ଏନ୍ଜୟ କରୁଛି କଫି ସାଙ୍ଗେ। ମୋତେ ଭଲ ଲାଗୁଛି ବହୁତ ବଢ଼ିଆ। ନିଜର ଏରିଆର କଫି ମୁଁ ପିଉଛି ତ ମୋତେ ଭଲ ଲାଗୁଛି। ପର୍ବର ମଜା, ଏ ଥଣ୍ଡା, ଏ ସୁନ୍ଦର ଦୃଶ୍ୟକୁ ଦେଖି ଦେଖି କଫିର ମଜା ନେଉଛି ତ ମୋତେ ବହୁତ ଭଲ ଲାଗୁଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଲୋକ ମହୋତ୍ସବ ପରବ ଏବେ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ କ'ଣ ଘୋଷଣା କରିବେ ତାହା ଉପରେ ସମସ୍ତଙ୍କର ନଜର। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।